ଯଦି ମୁଖ୍ୟମନ୍ତ୍ରୀ ରୁମ୍ ଭିତରେ ଏଭଳି ଆଦେଶ ଦେଇଛନ୍ତି, ତାହେଲେ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି। କାହିଁକି ମୁଁ କହିବି, 23 ବର୍ଷରେ ଅମଲାତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ହେଲା ନାହିଁ। ଚିଫ ସେକ୍ରେଟାରୀ ହେଉଛନ୍ତି ଚିଫ ଡେଭଲପମେଣ୍ଟ କମିଶନର, ଜଣେ ଡେଭଲପମେଣ୍ଟ କମିଶନର ବି ଅଛନ୍ତି, ଅନ୍ୟ ସଚିବ ମାନେ ବି ଅଛନ୍ତି, ଶିକ୍ଷିତ ସାଂସଦ, ବିଧାୟକ, ମନ୍ତ୍ରୀ ଅଛନ୍ତି। କାହିଁକି ଅମଲାତନ୍ତ୍ର ଉପରେ 23 ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆସ୍ଥା ହେଇପାରିଲା ନାହିଁ, ବିଶ୍ୱାସ ହେଇପାରିଲା ନାହିଁ? ଏଇଟା ଘୋର ଚିନ୍ତାର ବିଷୟ। କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ, ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କର ମନ୍ତ୍ରୀ, କାହାରି ଉପରେ ଆସ୍ଥା ହେଲା ନାହିଁ, କାହାରି ଉପରେ ବିଶ୍ୱାସ ହେଲା ନାହିଁ। ସମସ୍ତଙ୍କର ଜବ୍ ଚାର୍ଟ ଥାଏ, ମୋର ବି ଜବ୍ ଚାର୍ଟ ଅଛି। ମୁଁ ଜବ୍ ଚାର୍ଟ ଦେଖିକି କାମ କରେ। ସେ ଜବ୍ ଚାର୍ଟ ଭିତରେ ବାହାରି ଲୋକ ଆସିପାରିବେ ନାହିଁ, ଏଟା ବି ଦେଖିବାର ମୋର ଦାୟିତ୍ୱ। ମନ୍ତ୍ରୀ, ସାଂସଦ, ବିଧାୟକ ଯେ ବିଜୁ ଜନତା ଦଳର ନେତା ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ଜବ୍ ଚାର୍ଟ ଦେଖନ୍ତୁ, ଜବ୍ ଚାର୍ଟରେ କଣ ଲେଖା ହେଇଛି। ଅନ୍ୟମାନେ ହସ୍ତକ୍ଷେପ କରିପାରିବେ ନାହିଁ, ଆପଣ ବି ସୀମାର ଉଲ୍ଲଂଘନ କରିପାରିବେ ନାହିଁ ଆଉ ଅନ୍ୟମାନେ ବି ହସ୍ତକ୍ଷେପ କରିପାରିବେ ନାହିଁ। ବହୁତ ଦୁଃଖ ସହିତ ମୁଁ ଏ କଥା କହୁଛି, ଏଟା ହାସ୍ୟାସ୍ପଦ। ମୁଁ ଓଡ଼ିଆ ଲୋକ, ମୋର ସହକର୍ମୀ ମାନେ ଓଡ଼ିଆ, ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ବନ୍ଧୁଗଣ, ଫୁଲ ପକେଇବା, ପାଦ ଧୋଇବା, ଏଇ ସବୁ ଫଟୋ ଆସୁଛି। ଆଉ କିଏ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କିଏ କରୁଛନ୍ତି? ଆଶ୍ଚର୍ଯ୍ୟର କଥା, ଦୁଇ ତିନି ଜଣ ମନ୍ତ୍ରୀ, ସାଂସଦ ଇନଭିଜିବଲ, ବିଧାୟକ ଇନଭିଜିବଲ, କେହି ନାହାନ୍ତି କୋଉଠି। ମଞ୍ଚ ଉପରେ ବି ଜଣେ ଲୋକ, ଯେ ମଞ୍ଚ ଉପରେ ଯେ ରଙ୍ଗ ପଡ଼ିଛି ସେଟା ବିଜୁ ଜନତା ଦଳର କଲର। ବନ୍ଧୁଗଣ, ଚିନ୍ତା କରନ୍ତୁ, ଏଇଟା ଆତ୍ମସମୀକ୍ଷା କେବଳ ମୁଁ କରିବି ନାହିଁ କିମ୍ବା ମୋର ସହକର୍ମୀ ମାନେ ଯେ ଦି ଜଣ ବସୁଛନ୍ତି କରିବେ ନାହିଁ। ଏଇଟା 4.5 କୋଟି ଓଡ଼ିଶାବାସୀ ଆତ୍ମସମୀକ୍ଷା, ଆତ୍ମମନ୍ଥନ ଆରମ୍ଭ କରିଦେଇଛନ୍ତି। ମୁଁ ଗତକାଲି ଆନନ୍ଦପୁର କେଉଁଝରରେ ଥିଲି, ଏସବୁ ପ୍ରଶ୍ନ ମୋତେ ସେଠିକାର ଲୋକ ପଚାରିଛନ୍ତି, ସେଥିପାଇଁ ଆଜି ସକାଳେ ମୁଁ ଆପଣମାନଙ୍କୁ ଅନୁରୋଧ କରିଲି ଆସିବା ପାଇଁ କହିଲି। ବନ୍ଧୁଗଣ, ଇଏ ଯେ ବିଧାୟକ, ସାଂସଦ, ମନ୍ତ୍ରୀ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ପ୍ରତି ମୋର ସହାନୁଭୂତି। କଷ୍ଟ ହଉଛି। ବହୁତ ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି, ସେମାନେ ମୋର ବନ୍ଧୁ। ସେ ତାଙ୍କର ଜବ୍ ଚାର୍ଟର ଉଲ୍ଲଂଘନ ହଉଛି, ତାଙ୍କୁ ଦାସତ୍ୱ ସ୍ୱୀକାର କରିବାକୁ ପଡୁଛି। ମୁଁ ଭାବୁଛି ଏଟା ତାଙ୍କର ବି ଆତ୍ମସମ୍ମାନର ପ୍ରଶ୍ନ ଆଉ ତାଙ୍କ ସାଥେ ସାଥିରେ ଆମମାନଙ୍କର ଆତ୍ମସମ୍ମାନର ପ୍ରଶ୍ନ। ବନ୍ଧୁଗଣ, ସରକାରୀ ହେଲିକପ୍ଟର କିମ୍ବା ସରକାରୀ ଉଡ଼ାଜାହାଜ ପ୍ରୟୋଗ କରାଯାଉଛି। ଯଦି କରାଯାଉଛି, ଟଙ୍କା କିଏ ଦଉଛି? ସେ ସରକାରୀ କାର୍ଯ୍ୟକ୍ରମ ଅଛି ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମ? ଯଦି ସରକାରୀ କାର୍ଯ୍ୟକ୍ରମ, ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ, ସେଠିକାର ମନ୍ତ୍ରୀ, ସେଠିକାର ବିଧାୟକ, ସେଠିକାର ସାଂସଦ କରିବାକୁ ବାଧ୍ୟ ହେଉଛନ୍ତି, ତାଙ୍କୁ କୁହାଯାଉଛି, ତାହେଲେ ମୋର ଗୋଟିଏ ପ୍ରଶ୍ନ ହବ ଅମଲାତନ୍ତ୍ରକୁ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, ସେମାନେ ବହୁତ ଯୋଗ୍ୟ, ଅମଲାତନ୍ତ୍ର ଓଡ଼ିଶା ରାଜ୍ୟରେ ବହୁତ ଯୋଗ୍ୟ, ମୁଁ ତାଙ୍କୁ ନମସ୍କାର କରୁଛି। କିନ୍ତୁ ମୋର ପ୍ରଶ୍ନ ହବ ଯେ ଜିଲ୍ଲାରେ ଯେତେବେଳେ chief secretary, chief development commissioner ଯାଆନ୍ତି, ଯେତେବେଳେ ଡେଭଲପମେଣ୍ଟ କମିଶନର ଯାଆନ୍ତି, ସେତେବେଳେ ଏଇଭଳିଆ ସରକାରୀ କାର୍ଯ୍ୟକ୍ରମ ସେମାନେ ଆୟୋଜିତ କରୁଛନ୍ତି କି? ଯଦି ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ ପାଇଁ କରାହଉଛି, ତାହେଲେ ଚିଫ ସେକ୍ରେଟାରୀଙ୍କ ପାଇଁ କାହିଁକି ହଉନାହିଁ? ଏଟା ହଉଛି ପ୍ରଶ୍ନ। ବନ୍ଧୁଗଣ, ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଦିଟା ରୁଲ ରଖିବାକୁ ଚାହୁଁଛି। ତଥ୍ୟ ତର୍କ ସହିତ କଥା ହଉଛି। ଅର୍ଡର ଅଫ ପ୍ରେସିଡେନ୍ସର ଭାୟୋଲେସନ ଆପଣମାନେ ଦେଖୁଥିବେ, ଯେତେବେଳେ ମାନନୀୟ ପ୍ରେସିଡେଣ୍ଟ ଆସିଲେ କିମ୍ବା ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେତେବେଳେ ଆମେ ଏୟାରପୋର୍ଟରେ ଠିଆ ହେଉଛୁ, ଆପଣ ଦେଖୁଛନ୍ତି Home Department order of precedence ଦେଖେ କିଏ କାହା ପରେ ଠିଆ ହବ। We are all guided by the order of precedence. ଆମେ ସମସ୍ତେ ନିଜ ନିଜର ସୀମାରେ ରହିବା, ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିପାରିବା ନାହିଁ। ଦିଟା ରୁଲ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ରଖୁଛି, ମତେ ଅନୁମତି ଦେବେ, अंग्रेजीରେ କହିବାକୁ ପଡୁଛି। All India Services Conduct Rules ର ଦିଟା ନିୟମ ମୁଁ ରଖୁଛି। Rule 5 section 1: No member of the service shall be a member of or be otherwise associated with any political party or any organization which takes part in politics, nor shall he take part in or subscribe in aid of or assist in any other manner any political movement or political activity. ଏଟା ହଉଛି Rule 5 section 1 of All India Services Conduct Rules. ଦ୍ୱିତୀୟ ନିୟମ, Rule 12 section 1: No member of the All India Service shall receive any complimentary or valedictory address or accept any testimonial or attend any meeting or entertainment held in his honor. ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାରର ପବ୍ଲିକ ମିଟିଂ ଆୟୋଜିତ ହେଇପାରିବ ନାହିଁ। ମୁଁ କହୁନାହିଁ, ରୁଲ କହୁଛି ଆଜ୍ଞା। ମୁଁ ରୁଲ ନେଇକି ଆସିଛି। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ବିଜୁ ଜନତା ଦଳର ଜଣେ କିଏ ଆସିକି ମୋର ବକ୍ତବ୍ୟର ଖଣ୍ଡନ ଆଜି ସନ୍ଧ୍ୟା ସୁଦ୍ଧା କରିଦିଅନ୍ତୁ କିମ୍ବା କାଲି 24 ଘଣ୍ଟା ସମୟ ଦଉଛି, ଖଣ୍ଡନ କରିଦିଅନ୍ତୁ, ଯୋଉଟା କୁହାହଉଛି ଏଟା ଭୁଲ ନା ଠିକ, କାଉଣ୍ଟର କରନ୍ତୁ। ମୁଁ ବିନମ୍ରତା ସହିତ ଆହ୍ୱାନ ଦଉଛି, ଜଣେ ବିଜୁ ଜନତା ଦଳର ନେତା ଆସିକି କାଉଣ୍ଟର କରନ୍ତୁ, ଇଏ ରୁଲର ଉଲ୍ଲଂଘନ ଅଛି ନା ନାହିଁ, ଇଏ ଦାସତ୍ୱ କାହିଁକି ସ୍ୱୀକାର କରାହେଇଛି? କେବେ ବି ମୁଖ୍ୟମନ୍ତ୍ରୀ ମହୋଦୟକୁ ପଚାରିଛନ୍ତି କି ଯେ ସେ ପରମିଶନ ଦେଇଛନ୍ତି ନା ରୁମ ଭିତରେ ସେ ସଚିବ ମହୋଦୟକୁ କହିଦେଇଛନ୍ତି? ଆଉ 23 ବର୍ଷରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅମଲାତନ୍ତ୍ର, ଚିଫ ସେକ୍ରେଟାରୀଙ୍କର ସଂସ୍ଥା ଉପରେ ବିଶ୍ୱାସ ହେଇପାରିଲା ନାହିଁ। ତାଙ୍କର କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ ତାଙ୍କର ଆସ୍ଥା ହେଲା ନାହିଁ। କେବଳ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ ସବୁ ଜାଗାରେ ବୁଲି ବୁଲିକି ଏ କାମ କରିବେ, ଅନ୍ୟମାନଙ୍କର ଜବ୍ ଚାର୍ଟ ଉପରେ ଏନକ୍ରୋଚମେଣ୍ଟ କରିବେ, ଏଟା ଯୁକ୍ତି ଯୁକ୍ତ କି?